ବନ୍ୟପ୍ରାଣୀଙ୍କ ପାଇଁ ମରଣଯନ୍ତା ପାଲଟିଛି ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ବାଣୀଗୋଛା ପଶ୍ଚିମ ବନାଞ୍ଚଳ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଶାଳଭଙ୍ଗା ଜଙ୍ଗଲ। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ଶହ ଶହ ବନ୍ୟଜନ୍ତୁ ଦ୍ରୁତଗାମୀ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରୁଥିବା ବେଳେ ବନ ବିଭାଗ ଏହାର ଟେର୍ ବି ପାଇନଥାଏ। କିନ୍ତୁ ଅଳ୍ପଦିନ ତଳେ ଏକ ଦ୍ରୁତଗାମୀ ଅଜଣା ଗାଡ଼ି ଧକ୍କାରେ ଏକ ବିରଳ ପ୍ରଜାତିର ଚିତାବାଘର ମୃତ୍ୟୁ ପରେ ବନ ବିଭାଗର ନିଦ୍ରା ଭଙ୍ଗ ହୋଇଛି। ମହାବାତ୍ୟାକୁ ତାଟିବାଡ଼ ଭଳି କେବଳ କେତୋଟି ଫଳକ ମାରି ବନ ବିଭାଗ ତାର ଦାୟିତ୍ୱ ସାରିଦେଲା ଭଳି ମନେ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଫଳକ ନିର୍ଦ୍ଦେଶାବଳୀକୁ କ'ଣ ଗାଡ଼ି ଚାଳକ ମାନିବେ? ଏହା କ'ଣ ବନ୍ୟପ୍ରାଣୀ ସୁରକ୍ଷାର ଏକମାତ୍ର ସମାଧାନ? ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଏହି ସମସ୍ୟାର ସ୍ଥାୟୀ ସମାଧାନ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।